ଜୟ ଜଗନ୍ନାଥ, ଆପଣଙ୍କୁ ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ welcome. ତ ଆଜି ହେଉଛି କି ବାର? ବୁଧବାର। ବୁଧବାର ଟାଇମ୍ ହେଇଗଲାଣି 9:30 ପାଖାପାଖି। ଆଉ ମୁଁ ପୁରା ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ କରି ପୁରା ସଜବାଜ ହେଇ ପୁରା ରେଡ଼ି ହେଇକି ବାହାରିଛି। ଆଉ ଆଜି କୁଆଡ଼େ ଯାଉଛି ଆପଣମାନେ ତ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆଉ ଥମ୍ବନେଲ୍ରେ ବି ମେନସନ୍ ରହିବ। ଆଉ ତଥାପି କହିଦେଉଛି, ବହୁତ ଦିନ ପରେ, ମାନେ 8 ମାସ ହେଇଯିବ କି ମୋର ମନ ନାହିଁ, ଯେବେ ବି ଯାଇଥିଲି ଲାଷ୍ଟ ବ୍ଲଗ୍ କରିଥିଲି, ତାକୁ ଦେଖିଲେ ମନେ ପଡ଼ିବ। ମୁଁ ଆଜି ପୁରୀ ବାହାରିଛି ଜଗା ଦର୍ଶନରେ। ଆଉ ଜଗା ଦର୍ଶନ କରିବା, ଜଗା ଦର୍ଶନ କେମିତି ହେଲା ଆଉ ସେଠି ମୁଁ କୁଆଡ଼େ କୁଆଡ଼େ ଗଲି ଏ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଯେଉଁମାନେ ବ୍ଲଗ୍ରେ ଏନ୍ଜୟ କରିବାକୁ ଚାହୁଁଛନ୍ତି ତ ମୋ ସହିତ ଆସନ୍ତୁ। ଏବେ ମୁଁ ପହଞ୍ଚିଗଲି ଆସିକି ଲିଙ୍ଗିପୁର ଟ୍ରାଫିକ୍ରେ ଦହିବରା ଖାଇବା ପାଇଁ। ଆଉ ଏ ଗାଡ଼ି ଆଉ ଗୋଟେ କ୍ୟାମେରା ବାଲା ସାଙ୍ଗରେ ଆଣିକି ଆସିଛି, କ୍ୟାମେରା ବାଲା ବି ଦହିବରା ଖାଉଛି। ଯିବା ଦହିବରା ଏନ୍ଜୟ କରିବା, ଆଗକୁ କ'ଣ ଦେଖିବା। ଆଉ ଦହିବରାଟା ଖାଇସାରିଲେ ଦହି ପାଣିଟା ପୁରା ଶାନ୍ତି ଦହି ପାଣି। ଅଧା ବାଟରେ ପହଞ୍ଚିଗଲୁ, ପିପିଲି ପାଖରେ ହେଇଗଲୁ, ମାନେ ଯେଉଁଟା welcome to ପୁରୀ ଲେଖା ହେଇଛି। ଆଉ ଏଠି ଗଲାବେଳେ ତ ସମସ୍ତେ ଫଟୋ ଉଠେଇବା, ଭିଡ଼ିଓ କରିବା ମ୍ୟାଣ୍ଡେଟୋରି। ତ ମୁଁ ବି କରିଦେଲି। କ୍ୟାମେରାମ୍ୟାନ୍କୁ ଆଣିଛି, ହେଲେ ସିଏ କ୍ୟାମେରାଟା ନ ଧରି ଆଡ଼େ ସାଡ଼େ କାମରେ ବ୍ୟସ୍ତ। ବଢ଼ିଆ ଜଗନ୍ନାଥଙ୍କ ତିନିଟା ଫଟୋ ଲାଗିଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ରଥର ଫଟୋ। ଯିବା ଆଗକୁ ବଢ଼ିଆ।
Welcome to ପୁରୀ, ମାନେ ଆଉ 6 କିଲୋମିଟର ଦେଖଉଛି, ଆମେ ଆସି ପହଞ୍ଚିଗଲୁ। ଏଇଟା କୋଉଠି? ଏଇଟା କୋଉଟା ମୁଁ ଜାଣିପାରୁନି। ପୁଣି କୋଣାର୍କ ମେରାଇନ ରୋଡ ଯୋଉଟା, ସେଇ ଲାଇନ ଟା ଆମକୁ ଦେଖଉଛି। ଆସି ପହଞ୍ଚିଗଲୁ। ସରି, ଏଇଟା ମାଳତୀ ପାଟପୁର, ଭୁଲି ଯାଇଛି, ମାନେ ବର୍ଷେ ବୋଧେ, ବର୍ଷେ ଖଣ୍ଡେ ହେଇଗଲା ବୋଧେ ଆସିନି ମାଳତୀ ପାଟପୁର। ଆଉ କ୍ୟାମେରାମ୍ୟାନ ଏବେ ତାଙ୍କର କ୍ୟାମେରା ଧରିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ କ୍ୟାମେରାମ୍ୟାନ। ଆଉ ଏବେ ଯିବା ଆଗକୁ, ଲେଟ୍ ତ ହେଇଗଲା ଅଲରେଡି, କଣ କରିବା। ଜଗାକୁ ବହୁତ ଦିନ ପରେ ଦେଖା କରିବା ପାଇଁ ମାନେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ। ଠିକ ଅଛି, ଚାଲନ୍ତୁ ଯିବା, ପହଞ୍ଚିକି କଣ ହଉଛି ଦେଖିବା। ଜୟ ଜଗନ୍ନାଥ।
ସାଇଡ୍ ଭିଉଟା ମସ୍ତ ଲାଗୁଛି, ପୁରା ବୋବାଲ। ଟ୍ରେନ୍ ଯାଉଛି, ପୁରା ଗ୍ରୀନ୍ ଗ୍ରୀନ୍ ଲାଗୁଛି। ଜଷ୍ଟ ମାଳତୀ ପାଟପୁର ଟିକେ ଆଗକୁ ଅଛି। ଏ ଆମର ବ୍ଲାକ୍ ହର୍ସ ରେଡି। ଆଉ ଏପର୍ଯ୍ୟନ୍ତ ଯିଏ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦେଲେ ଟିକେ ଭଲ ହେବ। ଆଉ ବେଲ୍ ଆଇକନ୍ଟାକୁ ଦବେଇ ଦେବେ, ଲାଇକ୍ ଟିକେ ସେୟାର ଟିକେ କରିଦେବେ। ଆଗକୁ ଆଗକୁ ବଢ଼ିଆ। ଏଇ ଜାଗାଟା ମୋତେ ସବୁଠୁ ବଢ଼ିଆ ଲାଗେ, ଉପରେ ଉପରେ ନୀଳ ଚକ୍ର ଲାଗିଛି। ଜୟ ଜଗନ୍ନାଥ। ମାନେ ଜାଣିଗଲେ ଯେ ତମେ ପୁରୀ ଏଣ୍ଟ୍ରି କରିଗଲ ଅଲରେଡ଼ି।
ଆ ବାବା, ପିନ୍ଧେ ପିନ୍ଧେ ଅପ ପିନ୍ଧେ। ଚାଲ ଚାଲ।
ପହଞ୍ଚିଗଲୁ, ସରି, ମୁଁ ଏବେ ପହଞ୍ଚିଲି ଆସି ବଡ଼ ଦାଣ୍ଡରେ। ଆଉ ଇଏ ଏମିତି ବଡ଼ ଦାଣ୍ଡର ଭ୍ୟୁ ଅଛି। ଆଉ ଶୀତ ଟିକେ ଟିକେ ଛାଡ଼ି ଯାଇଛି, ଜୋରସେ ଖରା ପଡ଼ିଲାଣି। ଜ୍ୟାକେଟ୍ ଫ୍ୟାକେଟ୍ ଟୋଟାଲ୍ ମୁଁ ଖୋଲି ଦେଇଛି, ଗରମରେ ସିଝିଗଲି। ଆଉ ଦୂରରୁ ଦେଖ, ଆଉ ତିନି ଠାକୁର ପୁରା ଦେଖାଯାଉଛନ୍ତି। ଆଉ ବଡ଼ ଦାଣ୍ଡ ଏତେ ଭିଡ଼ ନାହିଁ, ଅଳ୍ପ ଭିଡ଼ ଅଛି। ତ ଯିବା। ମନ୍ଦିର ପାଖାପାଖି ହେଇଗଲେ ନା। ପୁରା ବଡ଼ ଦାଣ୍ଡ ସାମ୍ନାରେ, ମାନେ ପୁରା ଠାକୁରଙ୍କ ପାଖରେ। ଆଉ ଯିବା, କୋଉଠି ଗୋଟେ ଗାଡ଼ି ରଖିବା, ଗାଡ଼ି ରଖିକି ତାପରେ ତିନି ଠାକୁରଙ୍କୁ ଦର୍ଶନ କରିବା। ଠିକ୍ ଅଛି। ପହଞ୍ଚିଗଲି ଏବେ ଆସିକି ଗାଡ଼ିଟା ଥୋଇଦେବା, ତାପରେ ଯିବା। ଆଉ ବ୍ୟାକ୍ ସାଇଡ଼୍ରୁ ମନ୍ଦିର ଭିଉଟା ମସ୍ତ ଆସୁଛି। ଆଉ ଇଏ ପୁରା ମନ୍ଦିରର ଭ୍ୟୁ। ମୁଁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ଅଛି। ଆଉ 3ଟା ପରେ ହେଇଗଲାଣି, ଖାଇବା ପିଇବା ହେଇନି, ପ୍ରସାଦ ଟିକେ ଖିଆ ହେଇଛି। ଯିବା ଦେଖିବା ଆଗକୁ କ'ଣ ହେଉଛି। ତ ମନ୍ଦିର ବୁଲା ସରିଯାଇଛି। ମନ୍ଦିର ବୁଲା ସାରିକି ମୁଁ ଏବେ ପଳେଇ ଆସିଛି ବ୍ଲୁ ଫ୍ଲାଗ୍ ବିଚ୍। ଆଉ ଯାହାର ଏଣ୍ଟ୍ରି ଫିସ୍ 10 ଟଙ୍କା, but beach neat and clean ଦେଖିବେ।
ଆଉ ଏଇଠି ଦେଖନ୍ତୁ, ଗୋଟେ ଯେମିତି ଭୂତ କୋଠି ଭଳିଆ ଲାଗୁଛି। ମେ ବି ଏଇଟା ପୁରୁଣା କୋଠା କିଛି କି ମେ ବି ହୋଟେଲ ମଣ୍ଡପ। ପୁରା ଭୂତ କୋଠି ଭଳିଆ ଲାଗୁଛି। ଆଉ ଭୂତ ବାହାରୁଥିବ କି କ'ଣ କେଜାଣି। ଆଉ ଏପଟେ ସୂର୍ଯ୍ୟ ଦେଖାଯାଉଛନ୍ତି, ଆଉ ଟିକେ ପରେ ଅସ୍ତ ହେବେ। ଭିଉଟା ମଜା ଲାଗୁଛି ବହୁତ। ମାନେ ଗୋଟେ ବର୍ଷ ପରେ ଆସିଲି, ମାନେ ବହୁତ ଦିନ ପରେ ଆଇଲି। ଆଉ ଆରପଟେ ଆପଣ ପାର୍କିଂ କରିପାରିବେ। ଏଠୁ ଟିକେଟ୍ କାଟିକି ଏଣ୍ଟ୍ରି କରିବେ ଭିତରକୁ। ଆଉ ସେପଟେ ବିଚ୍। ଠିକ୍ ଅଛି, ଯିବା ବିଚ୍ ଭିତରକୁ, ଏଣ୍ଟ୍ରି କରିବା ଆଉ ଦେଖିବା କେମିତି ଲାଗୁଛି। ମାନେ ସରି, ସେଇଟା ବାଇକ୍ ପାର୍କିଂଟା ଥିଲା 10 ରୁପିଜ୍, ଏଇଟା 20 ରୁପିଜ୍। କ୍ୟାମେରାମ୍ୟାନ୍ ଆଉ ମୋର ମିଶିକି 20 20 40 ଟଙ୍କା। ଆଉ କ୍ୟାମେରାମ୍ୟାନ୍ କ୍ୟାମେରା ଧରୁନି, ମୁଁ ଧରିକି ଚାଲିଛି। ଯିବା ଆଗକୁ। ଇଏ ହେଇଗଲା ବ୍ଲୁ ଫ୍ଲାଗ୍ ବିଚ୍। ଦୂରରୁ ସମୁଦ୍ରଟା ଦେଖାଯାଉଛି, ମଜା ଆସିବ। ଯିବା ଆଗକୁ। ଏଇଟା ଗୋଟେ ପଡ଼ିଯାଇଛି, ମସ୍ତ ଲାଗୁଛି। ଧୂଳି ହବାର ନାହିଁ, ବାଲି ହବାର ନାହିଁ, ପୁରା ମସ୍ତ। ଫ୍ଲାଗଟା ବୁଲୁଛି ଏଠି, ଉଡୁଛି ଉଡୁଛି ଉଡୁଛି, ଉଡ଼ି ଉଡ଼ି ବୁଲି ଯାଇଛି। ଢେଉ ପୁରା ମସ୍ତ।